ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ଗାଁ ମଜଲିସ ସାହିତ୍ୟ ସଂସଦ ସୋରର 33ତମ ବାର୍ଷିକ ସାରସ୍ବତ ସମାରୋହ ଏବଂ ସମ୍ବର୍ଦ୍ଧନା ଉତ୍ସବ ସମାରୋହ ତଥା ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସୋର ବିଧାୟକ ପର୍ଶୁରାମ ଧଡ଼ା ଓ ସମ୍ମାନିତ ଅତିଥି ଭାବେ ଓଡିଶା ସରକାରଙ୍କ କଳା ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗ ରାଜ୍ୟ ସମ୍ପାଦକ ଶଶୀ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଶଶୀ କୁମାର ସାହୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିକା ସମୟରେ ସାହିତ୍ୟକୁ ଆଗେଇ ନେଉଥିବା ବୁଦ୍ଧିଜୀବୀଙ୍କୁ ପ୍ରଶଂସା କରିଥିଲେ ଓ ଯୁବପିଢ଼ିଙ୍କୁ ଆଗେଇ ଆସିବା ପାଇଁ ଆବାହନ କରିଥିଲେ ଅତିଥି। ବିଭିନ୍ନ ସ୍ଥାନରୁ ଭୁ କବି ଓ ଲେଖକ ସହିତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ ତଥା ଆୟୋଜକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ ଅତିଥିମାନେ।
ସେଠି ତ ସାହିତ୍ୟିକ ଅଛନ୍ତି, ତୁମେ କଣ ଖାଇତେ ଦାଇତେ ପିଇତେ ଏମିତି କହୁଛ? ଯୋଉଠି ସାହିତ୍ୟ ତିଆରି ହେଇଛି, ଯୋଉଠି କବି ତିଆରି କରିଛନ୍ତି, ଏମିତି ବି ଆମେ ସବୁ ବାଲେଶ୍ୱରୀ ଆମକୁ କୁହନ୍ତି ନାହିଁ କି ବାହାରେ ବହୁତ ଜାଗା ଆମେ ଯାଉଛୁ। ମୁଁ ତ ଓଡ଼ିଶା ସାରା ବୁଲୁଛି, ଯେହେତୁ ମିରରୁ ଭୁବନେଶ୍ୱରରେ, କାରଣ ସେଠି ହଉଛି ଆମର ତ ସେ ସମ୍ବଲ ପଶ୍ଚିମ ଓଡ଼ିଶା ହଉ କି ସାଉଥ ଓଡ଼ିଶା ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସବୁ ଓଡ଼ିଶାର କଷ୍ଟମର ରହୁଛନ୍ତି। ତେଣୁ ବିଭିନ୍ନ ପ୍ରକାର କଥା ଆଲୋଚନା ହୁଏ, ହସି ମଜାକ ମଧ୍ୟ ହୁଏ। ତେଣୁ ସେଇ ରାଧାନାଥ ରାୟ, ସେଇ ଉପେନ୍ଦ୍ର ପ୍ରଧାନ ଯୋଉ କଲେଜରେ ଆମେ ମଧ୍ୟ ପାଠ ପଢି ଯାଇଛୁ, ଯିଏକି ମୁଁ ଛୋଟବେଳେ ଶୁଣିଛି, 83 ମସିହାରେ ଆମେ ଏଠି ପଢୁଥିଲୁ, ସେତେବେଳେ ଆମେ ଶୁଣିଛୁ ଯେ ଉପେନ୍ଦ୍ର ପ୍ରଧାନଙ୍କର 120 ଏକର ଜମି ଥିଲା। ସେ ଗୋଟେ କଲେଜ ଏଠି କରିଥିଲେ, ଆଉ ଗୋଟେ କଲେଜ ପାଣିକୋଇଲି ପାଖରେ କରିଥିଲେ। କିନ୍ତୁ ସେ ଏତେ ଦରଦୀ ହୃଦୟ ଥିଲେ, ଏତେ ସମାଜ ପାଇଁ ନିଜକୁ ସେ ସମାଜ ସହିତ ମିଶାଇ ଦେଇଥିଲେ। ସେ ତାଳ ଘୋଡ଼ାରେ ଯୋଉ ଚଟି ପିନ୍ଧିକି ଚାଲୁଥିଲେ, ସେ ଚପଲ ମଧ୍ୟ ପିନ୍ଧୁନଥିଲେ, ଯୋଉଟାକି ଆମର ପୂର୍ବଜମାନଙ୍କ ପାଖରୁ ଶୁଣିଛି, ମୋ ବାବା ଜେଜେବାପାଙ୍କ ପାଖରୁ ଶୁଣିଛି। ତାଙ୍କ ଘର ଘାସୁଆ, 120 ଏକର ଜମି ଥିଲା, ବହୁତ ଜମି ସେ ଦାନ କରିଛନ୍ତି। ସୋର କଲେଜ, ପାଣିକୋଇଲି ବି ୟୁଏନ୍ କଲେଜ କରିଛନ୍ତି, କିନ୍ତୁ ସେ ତାଳ ଚଟି ଧରିକି ସେ ସବୁବେଳେ ଚାଲୁଥିଲେ। ତେଣୁ ଆଜି ଏଇଠି ଆମେ ଯେତେବେଳେ ପଢୁଥିଲୁ, ଯେତେବେଳେ ଆର୍ଟସ ପଢୁଥିଲି, ଏଇଟା ଆମର ଫୋର୍ଥ ଅପସନାଲ ଲଜିକ କ୍ଲାସ ରୁମ୍ ଥିଲା। 84 85 ମସିହାରେ ଆଉଥିଲୁ, ଆଜି ମନେ ପଡୁଛି, ଏଇଟା ଆମର ଲଜିକ କ୍ଲାସ ହଉଥିଲା। ଯାହା ବି ହଉ, ବହୁତ ସମୟ ବି ହେଇଯାଇଛି, କାରଣ ମୁଁ ଆଉ ଗୋଟିଏ ଜାଗା ମଧ୍ୟ ଯିବି। ବର୍ତ୍ତମାନ ହାଣ୍ଡି ଫୋଡ଼ିବା ପାଇଁ ଯିବି ସାଇ ଅନନ୍ତରେ। ତାପରେ ମୁଁ ଶିମିଳିଆ ନିର୍ବାଚନ ମଣ୍ଡଳର ମୋର କିଛି କାର୍ଯ୍ୟକ୍ରମ ମଧ୍ୟ ଅଛି।